Hello friends, hi, good morning. ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲ ଅଛୁ। ତ ଦେଖନ୍ତୁ, ଏଇଟା ହେଉଛି ହୋଲି ଦିନ। ତ ସକାଳୁ ସକାଳୁ ଆମେ ବାହାରି ଗଲୁ ମେଳନ ଦେଖିବାକୁ।
ତ 4ଟା ବାଜିଛି ନା?
ତ ଆମେ ଯେଉଁଠି ରହୁଛୁ ସେଇଠି ମେଳନ ଭଲ ରକମ ହୁଏ, କିନ୍ତୁ ଆମେ କେବେ ଦେଖିନଥିଲୁ। ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛୁ। ଚାଲନ୍ତୁ, ଆଉ କେମିତି କ'ଣ ବାଣ ଫୁଟୁଛି, କ'ଣ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଭଲ ସୁନ୍ଦର ହେଉଛି। ଚାଲନ୍ତୁ ଦେଖିବା।
ଏଇପଟେ ଆସିଲ।
ଆମର ଏଠି ଏମିତି ପ୍ରସେସନ୍ ହେଉଛି, ଠାକୁର ସବୁ ଆସୁଛନ୍ତି ଆଉ ଏମିତି ଭାବରେ ପ୍ରସେସନ୍ ରାଧାକୃଷ୍ଣ ପୁରା ସାଙ୍ଗରେ ଶଙ୍ଖ ବଜାନ୍ତି। ତାଙ୍କର ସବୁ କିଛି ଦିନ ସେମାନେ ନଚେଇ ନଚେଇ ତା ସହିତ ଦୋଳି ସବୁ ରକମ ଚାଲିଥାଏ। ତା ସାଙ୍ଗର ଏଠି ଡିଜେ ବି ଚାଲିଥାଏ ଆଉ ବାଜା ବି ଚାଲିଥାଏ, ସବୁ ରକମ ଚାଲିଥାଏ। ତ ମୋତେ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଆପଣଙ୍କ ସାଇଡ଼୍ରେ କେମିତି କ'ଣ ହେଉଛି ନିଶ୍ଚିତ କହିବେ। ତ ଆମର ଏଇପଟେ ଏମିତି ହେଉଛି। ତ ଚାଲନ୍ତୁ ଦେଖିବା। ତ ଏଠି ବହୁତ ଲୋକ ହେଇଥିଲେ। ତ ଆଗକୁ ଗୋଟେ ଗୋଲେଇ ରକମ ଅଛି। ତ ସବୁ ଜାଗାରୁ ଠାକୁର ହିଁ ଆସିବେ। ଆସିକି ସେଇ ଛକରେ ଗୋଲେଇ ରକମ ଅଛି, ଚାରି ଭେଡ଼ା ବୁଲିବେ। ବୁଲିକି ଆସିକି ଠାକୁରଙ୍କ ପାଖରେ ତାଙ୍କର ସବୁ ଏଠି ସବୁ ନାଁ ଲେଖା ହେଇଥିଲା, କେଉଁ ଠାକୁର କେଉଁ ଜାଗାରୁ ଆସିଛନ୍ତି, ତ ତାଙ୍କ ନାଁ ଲେଖା ହେଇଥିଲା। ରାଧାକୃଷ୍ଣ ତ ସମସ୍ତଙ୍କର କେଉଁ ଜାଗାରୁ ଆସିଛନ୍ତି, କେଉଁ ଗାଁରୁ ଆସିଛନ୍ତି, ତ ସେଇଟା ସବୁ ନାଁ ଲେଖା ହେଇକି ସବୁ ବାଉଁଶ ବନ୍ଧା ହେଇକି ପୁରା ଏକଦମ ଠାକୁରଙ୍କୁ ରଖିବା ପାଇଁ ତିଆରି ହେଇଥିଲା। ତ ସେମାନେ ସେଇ ଅନୁପାତରେ ତାଙ୍କର ନଚେଇ ନଚେଇ ଡିଜେ ବଜେଇକି ତାଙ୍କର ଆସିକି ଧାଡ଼ି ବାନ୍ଧିକି ସବୁ ଠାକୁରଙ୍କୁ ତାଙ୍କ ଜାଗାରେ ତାଙ୍କୁ ବସେଇଲେ। ତ ସେଇଠି ସକାଳେ ବସିଲେ, ସକାଳେ 5ଟା ସୁଦ୍ଧା ସବୁ ସରିଗଲା। ତ ଏଇଠି ଦେଖନ୍ତୁ, ମୁଁ ସମସ୍ତଙ୍କ ଯେହେତୁ ବିମାନ ଆସୁଛି, ସେ ବିମାନକୁ ସେମାନେ ବହୁତ ଶୀଘ୍ର ତାଙ୍କର ଟାଇମ୍ ଅନୁସାରେ ଆଉ ନଚେଇ ତାଙ୍କର ଯେଉଁ ଡିଜେ ଫିଜେ ସବୁ ବଜାବଜି ସରିଲା ପରେ ଝାଞ୍ଜ ମୃଦଙ୍ଗର ତ ସେ ଆଣିଲେ, ଆଣିକି ଠାକୁରଙ୍କୁ ବସଉଛନ୍ତି। ତ ଟିକେ ଆମେ ଦେଖିଦେବା।
ଠାକୁରଙ୍କୁ କେମିତି ପ୍ରସେସନ୍ କରିକି ଆଣିଲେ ଆଉ ଝାଞ୍ଜ ମଧ୍ୟ ବଜେଇକି ହରେ କୃଷ୍ଣ ହରେ ରାମ ଜପ ନେଲେ। ତ ସେଠି ସବୁ ଭକ୍ତମାନେ ସବୁ ଛିଡ଼ା ହେଇଥିଲେ, ବହୁତ ଲୋକ ହେଇଥିଲେ, ବହୁତ ଲୋକ ହେଇଥିଲେ। ତ ଏଠି ମନ୍ଦିର ସାମ୍ନାରେ ଠାକୁରଙ୍କ ମେଢ଼ ହେଇଥିଲା। ତ ସେଇଠି ସବୁ ଯେତିକି ଧାଡ଼ି କେତେଟା ଆମର କେତେ 20-30ଟା ବିମାନ ଆସିଥିଲା। ତ ସେଠି ଧାଡ଼ି ବନ୍ଧା ହେଇକି କିଏ କେତେ ରକମ ସାଜସଜ୍ଜା କରିଥିଲେ। ଆଉ ଗୋଟେ କୁନି ଆମର କୁନି ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି ଆସିଥିଲା। ମୁଁ ତ ଫଟୋ କିଛି ଦେଇଦେଇଛି, ଦେଖିବେ, ମୋତେ ବହୁତ ଭଲ ଲାଗିଲା। ପୁରା ଛୋଟ ବିମାନ ହେଇଛି, ପୁରା ଛୋଟ ବିମାନଟା ଦେଖିତେ ବି ବହୁତ ସୁନ୍ଦର ଥିଲା। ତ ମୋତେ ବହୁତ ଭଲ ଲାଗିଲା। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତ ଆମର ଏପଟ ସାଇଡ଼୍ରେ ଏମିତି ହିଁ ଦୋଳ ଆରମ୍ଭ ହେଇଯାଏ। ଆଉ ତ ଫଗୁ ଖେଳ ଆଉ ଯେତିକି ରଙ୍ଗ, ବିଭିନ୍ନ କଲର୍ର ରଙ୍ଗ ସମସ୍ତେ ଏଠି ଲଗାନ୍ତି। ସମସ୍ତେ ସମସ୍ତଙ୍କୁ ହୋଲି କୁ ହୋଲି କହି, ହ୍ୟାପି ହୋଲି କହି ଆମେ ସମ୍ବର୍ଦ୍ଧନା କରୁ ସମସ୍ତଙ୍କୁ ଆଉ ହୋଲି ରଙ୍ଗ ଟିକେ ଲଗାଉ। ତ ଏମିତି ଭାବରେ ସମସ୍ତେ ସମସ୍ତଙ୍କୁ ଏଠି ରଙ୍ଗ ଲଗେଇକି ହୋଲିର ବଧାଇ ଦେଲେ। ତ ଏଇ ଥିଲା। ତ ଚାଲନ୍ତୁ। ତ ଏଇ ଦେଖିଲେ କେମିତି ଆମର ଏପଟେ ଦୋଳ ପୂର୍ଣ୍ଣିମାଟା ପର୍ବଟା ପାଳନ କରାଯାଉଛି। ତ ଏଠି କେବେ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ତ ଦେଖିଲି। ତ ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ମୋ ଅଲ୍ ଅପସନ୍ କ୍ଲିକ୍ କଲେ ସିନା ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେତେବେଳେ ଆପଣମାନେ ଆରାମସେ ଦେଖିପାରିବେ ଆଉ ସର୍ବପ୍ରଥମେ ବି ଦେଖିପାରିବେ। ତ ଏଇ ଦୋଳ ପୂର୍ଣ୍ଣିମାଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଏନ୍ଜୟ କରିବେ, ଦେଖିବେ, ନିଶ୍ଚିତ କମେଣ୍ଟ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆପଣ ବି ଏଇ ଦୋଳ ପୂର୍ଣ୍ଣିମାରେ ସାମିଲ ହୁଅନ୍ତୁ, ଦେଖନ୍ତୁ। ଆଉ ମୁଁ ତ ଦେଖିକି ବହୁତ ଖୁସି ହେଲି, ଆପଣମାନେ ବି ଦେଖିକି ବହୁତ ଖୁସି ହୁଅନ୍ତୁ।
ହଁ, ଢେର ଠାକୁର ଆଇଲେଣି। ଆମେ ଡାକିବା ଆସ।
ଏଇ ଯେଉଁ ବାଜା ବାଜୁଛି, ତ ଏଇ ବାଜାରେ ହିଁ ଏତେ ମୁଗ୍ଧ ହେଇଯାଇଥିଲେ ସମସ୍ତେ ଆଉ ସମସ୍ତେ ହିଁ ବହୁତ ଖୁସି ହେଇଯାଇଥିଲେ ଏଇ ବାଜା ପାଇଁ। ବହୁତ ସମୟ ଧରି ଯେତେ ପର୍ଯ୍ୟନ୍ତ ବାଜା ବାଜୁଥାଏ, ସେତେ ସମୟ ଧରି ଲୋକ ତାଙ୍କର ପଛେ ପଛେ ଯାଇ ଦେଖୁଥିଲେ। ତ ଏତେ ସୁନ୍ଦର ଲାଗୁଥିଲା, ତା ବାଜାର ମ୍ୟୁଜିକଟା ଏତେ ସୁନ୍ଦର ଲାଗୁଥିଲା, ତ ବହୁତ ଭଲ ଲାଗିଲା।
ନଗା ନଗା, ଅନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା। ଲଗେଇଲା ବେଳେ ଅନେଇଥାନ୍ତୁ ନା, ଫଟୋଟା ଉଠେଇଥାନ୍ତୁ। ଏଇଠି ଛିଡ଼ା ହଉନୁ, ମଝିରେ ଛିଡ଼ା ହ, ମଝିରେ ଛିଡ଼ା ହ। ବା ଆସୁନ। ଫଟୋ ଉଠିଆ। ହାପି ହୋଲି କହିଦେ।
ବାଲି ଲଗାଉଛି କି ସବୁ?
ମୁଁ ବାଲି ଲଗେଇଲେ ଏଟା ମୁଁ
ଯା।
Green colour.
ଯା, ଛିଡ଼ା ହବୁ, ଚାଲୁନୁ।
ହୁଁ।
ହ୍ୟାପି ହୋଲି। ଦେଖିଆ ତ ମୁହଁଟା ଟିକେ ଦେଖିଆ, ବଦନଟା ଟିକେ ଦେଖା। ଏ ର ର, ତୋର ଗୋଟେ ଫଟୋ ଉଠେଇ ଦେ, ର। ଦେ ତ ତୋର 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 ଦେଖିଆ। ସବୁ ଭଲ ଦେଖାଯାଉଛି, ସବୁ ଭଲ ଦେଖାଯାଉଛି।
କୋଉ ରଙ୍ଗ ଲଗେଇଛନ୍ତି?
Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଚ୍ୟାନେଲ୍, ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ହୋଲି, ହ୍ୟାପି ହୋଲି ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଆମ ପରିବାର ତରଫରୁ। ଚାଲନ୍ତୁ, ଆଜି ତ ସକାଳୁ ପୁରା ରାତି 3ଟାରୁ ଉଠିକି ଯିବା ହେଇଥିଲା ମେଳନ, ଯେଉଁ ଠାକୁର ଆସିବା, ନାଚ ଗୀତ ଯେତିକି, ସେଇଟା ତ ଆପଣମାନଙ୍କୁ ଦେଖେଇବି, ଦେଖିବେ ଆପଣମାନେ କେମିତି କ'ଣ ହେଉଥିଲା। ତ ମୋର ଯଦି ମାଉସୀ ଆସିଥିଲେ, ସେ ତାଙ୍କୁ କ'ଣ କରୁଛନ୍ତି।
ଦେଖନ୍ତୁ, ଯାଇଥିଲେ ବୁଲି ଯାଇଥିଲେ ପତରାଯିପୁର, ଆସିକି ମୁଢ଼ି ଘୁଗୁନି 5 ଟଙ୍କା 5 ଟଙ୍କା 10 ଟଙ୍କା 2 ଜଣ ଖାଉଛନ୍ତି ବସିକି ମୁଢ଼ି ଘୁଗୁନି। ଆଉ ଯାଇଥିଲୁ ବୁଲି ତ ପତରାଯିପୁର, କ'ଣ ଦେଖିକି ଆଇଲୁ?
ଠାକୁର ଦେଖିକି ଆସିଲୁ।
ଖାଲି ଠାକୁର ଦେଖିଲୁ ନା?
ଠାକୁର ଦେଖିଲୁ, ଆଉ ଗୋଟେ ସନ୍ତକ ପାଇଁ ଗୋଟେ ଆଣିଛି ଏଡ଼ିକି ଏଡ଼ିକି ଦିଟା ମୁଗୁନି, ଏ ମୁଗୁନି ବାଟି।
ଠାକୁର ଦେଖି ତ ଆମ ମନ ଶାନ୍ତି ହେଇଗଲା।
ଆଉ କିଛି ଆଣିନୁ।
କଣ?
ଠାକୁର ଦେଖି ମନ ଶାନ୍ତି ହେଲା, ବୁଝିଲୁ?
ମନ ଶାନ୍ତି ହେଲା। କେତେ ଠାକୁର ଦେଖିଲୁ, ଗଣିଛୁ ନା?
ଠାକୁର ମୁଁ ଗଣିନି, ପୁରା ମାନେ ଭର୍ତ୍ତି।
ତଥାପି ଆନୁମାନିକ କେତେଟା? 200 ପାଖାପାଖି। ବାବାରେ, 200 ପାଖାପାଖି ଠାକୁର ଆଜି ଦେଖିକି ଆସିଛନ୍ତି। ମନ ତାଙ୍କର ବହୁତ ଶାନ୍ତି ହେଇଯାଇଛି, ବହୁତ ଖୁସି ବି। ଆଉ ଏଠି ସକାଳୁ ରାତି 3ଟାରୁ ଉଠିକି ସକାଳୁ ଯାଇକି ଏଠି ଠାକୁର ଦର୍ଶନ କରିକି ଆସିଛନ୍ତି, ନାଚ ଗୀତ ଦେଖିଛନ୍ତି, ସେ ବି ଗୋଟେ ଖୁସି।
ଦେଖିକି ସିଏ ବି ଗୋଟେ ଖୁସି।
ଆଉ ବର୍ତ୍ତମାନ ମୁଢ଼ି ଘୁଗୁନି ଖାଇଦେଲେ 5 5 10 ଟଙ୍କାର। ଏଇନା ଗାଧେଇ ଆସିକି ତାଙ୍କର ପୁଣି ଆଜି ଯେହେତୁ ବୁଧବାର, ମଟନ ଗୋଟେ ଖାଇଦେବେ, ଝାକାସିଆ ଖାଇଦେଇକି ଶୟନ କରିବେ।
ମଟନ। କରିବେ। ଆଉ ବୁଲିତେ ଯିବା ନା ସେଠି ଟିକେ ଆଜି?
4ଟା ବେଳକୁ ଯିବା।
ହଁ, 4ଟା ବେଳକୁ।
4ଟା ବେଳକୁ ଯିବା।
ହଁ, ଯିବା।
ଦୋକାନ ବଜାର ପଡ଼ିଥିବ, ଠାକୁର ଉଠିବେ। ଆଉ ହାଟ ଆଜି ପନିପରିବା କ'ଣ ଦେଖିକି ଆଣିବା।
ହଁ, ଯିବା, ଯିବା। ଯିବା ଟିକେ ବୁଲି ଆସିବା। ଆଉ କଥା, ହଁ, ଯିବା, 4ଟା ବେଳକୁ ଯିବା, ଯିବା, ବୁଲି ଆସିବା।
ଥକା ଭାରି।
ଥକା ଲାଗେ ବୁଲାବୁଲି କଲା ମାନେ। ଆମର ଆଉ ବୟସ ଅଛି ନା ବୁଲିବା ପାଇଁ? ବୁଲିଲା ବେଳକୁ ବହୁତ ଥକା ଲାଗୁଛି।
ହଁ, ସେ ଯେତିକି ବୁଲି ଆସ ବହୁତ।
ବହୁତ ବହୁତ ଖୁସି, ବହୁତ ଖୁସି।
ହଉ, ତାହେଲେ ଏଥର ମେଳନଟା ପୁରା ଭଲସେ।
ହଁ, ଆମ ଦି ଜଣଙ୍କର ଏଥର ମେଳନଟା ଭଲସେ ହେଇଗଲା।
ହଁ, ହଉ।
ଆଉ
ତ ଦେଖନ୍ତୁ, ଏଠି ମୋର ମଟନ୍ ପାଇଁ ପ୍ରସ୍ତୁତ ଚାଲିଛି। ସକାଳର ରୋଷେଇ ସରିଛି, ପୁରା ଏକଦମ ଦ୍ୱିପହର ପାଇଁ ଚାଲିଲାଣି। କାହିଁକିନା ରାତିରୁ ଉଠିଲେଣି ତ ଖାଇକି ଶୀଘ୍ର ଶୋଇବେ, ତ ସେଥିପାଇଁ ଏଠି ପ୍ରସ୍ତୁତି ଚାଲିଛି। ଏଠି ପିଆଜ ଫିଆଜ ପଡ଼ିକି ପୁରା ଏକଦମ ମସଲା ପଡ଼ିନି, ଖାଲି ପିଆଜ କଷା ଚାଲିଛି। ଆଉ ସେପଟେ ଭାତ ବସିଛି। ଚାଲନ୍ତୁ, ଏଇ ହେଲା। ତ ଏଠି ଦେଖନ୍ତୁ, ମଟନ୍ ଅଛି, ପୁରା ରେଡ଼ି ହେଇକି ଅଛି ପୁରା ମଟନ୍। ଖାଲି କଷା ହେବ, ଖିଆ ହେବ, ଶୁଆ ହେବ। ଆଖି ସବୁ ଲାଲ ଲାଲ ପଡ଼ିଗଲାଣି, ରାତିରେ ଉଠା ହେଇଛି। ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ସେ କଥା ହେମି। ଦେଖନ୍ତୁ, କଷି ଦେଇକି ମୁଁ ପ୍ରେସର ସିଟି ଦେଇଛି। ମୋ ପ୍ରେସର ପୁରା ଫୁଲ୍ ହେଇଗଲା, କାହିଁକିନା 1 କେଜି ମଟନ୍ ଥିଲା, ପ୍ରେସର ଫୁଲ୍ ହେଇଗଲା। ତ ଦେଖନ୍ତୁ, ମୋର ମଟନ୍ ଏଠି ସିଟି ମାରିଦେଲେ କମ୍ପ୍ଲିଟ୍ ହେଇଯିବ। ତ ଏଠି ରଖିଛି କୁଟିକିଆ ପାଇଁ ଆଉ ଯେଉଁ ଗରମ ମସଲା। ତ ଏଇଟା ସିଟି ମାରି ସାରିଲା ପରେ ମୁଁ ପକାଇବି। ଦେଖନ୍ତୁ, ତ ଚାଲନ୍ତୁ ଦେଖି ଦେଇଦିଏ ଆଉ ଲିଡ଼୍ କଭର୍ ଦେଇଦିଏ। ତାପରେ କାକୁଡ଼ି ସାଲାଡ଼ ଆଉ ଆକୁ ଦେଖି ଯଦି ହେବ ଯଦି ପାମ୍ପଡ଼ କରିବି, ନଚେତ ନାହିଁ। ତ ଏଇ ଥିଲା ମଟନ୍ ଆଜି, ଆଉ ବେଶୀ କିଛି ନୁହଁ। ନିଦ ଆସିଲାଣି ଜୋରେ। ତ ଏଇ କାମଟା ସରିଗଲେ, ଖିଆପିଆ ସରିଗଲେ ଶୋଇବା। ତ ଚାଲନ୍ତୁ, ମୁଁ ଲିଡ଼୍ କଭର୍ ବନ୍ଦ କରିଦିଏ ଆଉ 5ଟା ସିଟି ମାରିଦେଉ, ରେଡ଼ି ହେଇଯିବ।